ଫେଲ୍ ମାରିଲା ବିରୋଧୀଙ୍କ ରଣନୀତି? କେମିତି ସଫଳ ହେଲା କଳାହାଣ୍ଡି ଗସ୍ତ? ପଲିଟିକ୍ସରେ କେଉଁଠି ରହିଲା ଭୁଲ? କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଛନ୍ଦି ସରକାରକୁ କାଠଗଡ଼ାକୁ ଟାଣିଥିଲେ ବିରୋଧୀ। ଆଉ ଏହି ହତ୍ୟାକାଣ୍ଡର ସମାନ ଗୋଟିଏ ମାସ ପରେ ସେହି କଳାହାଣ୍ଡି ଗସ୍ତରେ ଯାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଏ ଗସ୍ତକୁ ଭଣ୍ଡୁର କରିବାକୁ ଦିନ ରାତି ଏକ କରି କେତେ କ'ଣ ଯୋଜନା କରିଥିଲେ ବିରୋଧୀ। କଂଗ୍ରେସ ନେତା ଭକ୍ତ ଦାସ ଓ ବିଜେପି ସାଂସଦ ବସନ୍ତ ପଣ୍ଡା ଦୁଇ ବିରୋଧୀ ଦଳର ମୋର୍ଚ୍ଚା ଧରିଥିଲେ। ଭୁବନେଶ୍ୱର ପାର୍ଟି ଅଫିସରେ ବସି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସାମାଜିକ ବାସନ୍ଦ ପାଇଁ ଆହ୍ୱାନ ଦେଇଥିଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ହେଲେ ସବୁ ଫୁସ୍କିଗଲା। କିନ୍ତୁ କାହିଁକି ବିଫଳ ହେଲା ବିରୋଧ? ଏ ହରତାଳ ପଛରେ ବିରୋଧୀ ଦଳ ମୁଖ୍ୟମାନେ ଦେଲେନି କି ସମର୍ଥନ? ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଗଣମାଧ୍ୟମରେ ପ୍ରଚାର ପ୍ରସାର ପାଇଁ ବିରୋଧୀ ଦଳ ଭଲ ଭାଷଣ ଦେଇପାରେ, ହେଲେ ଅସଲ ମଇଦାନରେ ଏମାନଙ୍କ ପରଫର୍ମାନ୍ସ ଏକଦମ ବେକାର। ସମନ୍ୱୟର ଅଭାବ, ସୂକ୍ଷ୍ମ ରଣନୀତିର ଅଭାବ, ନେତୃତ୍ୱର ଅଭାବ ତମାମ ବିରୋଧକୁ ପାଣିଚିଆ କରିଛି। ଭୁବନେଶ୍ୱରରେ ଥାଇ ଆହ୍ୱାନ ଦେବା ଆଉ ଭବାନୀପାଟଣାରେ ବିରୋଧ କରିବା ଭିତରେ ଯେ ଆକାଶ ପାତାଳ ତଫାତ୍, ତାହା ଯେପର୍ଯ୍ୟନ୍ତ ବିରୋଧୀ ବୁଝିନାହାନ୍ତି ସେ ପର୍ଯ୍ୟନ୍ତ କିଛି ହେଉନି କି କିଛି ହେବାର ବି ନାହିଁ। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀଙ୍କ ସଭା ହେବ, ମୁଖ୍ୟ ବିରୋଧୀ ଦଳ ବିଜେପି ଏହାକୁ ବିରୋଧ କରିବ, ହେଲେ ଏହାର ପ୍ରକ୍ରିୟା କେମିତି ହେଲା ଦେଖନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବାର ଥିଲା ବା ବିରୋଧ କରିବାର ଥିଲା, ସବୁ ତୁଙ୍ଗ ନେତାଙ୍କୁ ଧରି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ବାହାରେ ବିରୋଧ କରିବ ନା ରାଜ୍ୟ ସାରା ବିକ୍ଷୋଭ କରିବା ଚକ୍କରରେ ଭବାନୀପାଟଣା ନଯିବାକୁ ବାହାନା କାଢ଼ିବ? ସବୁ ବ୍ଲକ ଆଗରେ ବିଜେପି କାଲି ବିକ୍ଷୋଭ କରି କୁଶପୁତ୍ତଳିକା ଦାହ କଲା, ହେଲେ ଲାଭ କ'ଣ ହେଲା? ନା ସଭାପତି, ନା ଉପସଭାପତି, ନା ମୁଖପାତ୍ର, ନା ସମ୍ପାଦକ, ନା କେହି ଆଖିଦୃଶିଆ ନେତା ଭବାନୀପାଟଣା ଗଲେ। ଓଲଟି ବସନ୍ତ ପଣ୍ଡାଙ୍କୁ ସେଠି ବିରୋଧ ହେଲା। ଏମିତିକା ରଣନୀତି କିଏ ପ୍ରସ୍ତୁତ କରନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବ, ତା ପାଇଁ ପ୍ରକ୍ରିୟା ନିର୍ଦ୍ଧାରଣ ନ କରି ଖାଲି ପ୍ରେସମିଟ୍ କଲେ ଲାଭ କ'ଣ ହେବ? ଯାହାଙ୍କୁ ବିରୋଧ କରିବାର ଥିଲା ସେ ତ ଆକାଶ ପଥରେ ଯିବେ। ଅନ୍ତତଃ ସଭାସ୍ଥଳ ଚାରିପାଖରେ ବିକ୍ଷୋଭ ହୋଇଥିଲେ ତାଙ୍କ କାନରେ ବାଜିଥାନ୍ତା। ହେଲେ ବ୍ଲକ ଆଗରେ, ତହସିଲ ଆଗରେ, ଛକରେ ଛିଡ଼ା ହୋଇ ଯେତେ କଳାପତାକା ଦେଖାଇଲେ କାହା ଉପରେ ବା କି ଫରକ ପଡ଼ିବ? ଆଉ ରହିଲା କଂଗ୍ରେସ କଥା। ଦଳ ଭିତରେ ଏତେ କନ୍ଦଳ ଯେ ଶେଷକୁ ବିଧାୟକ ସୁର ରାଉତରାୟ ବି ବିରୋଧ କଥା ଶୁଣି ହାତ ଟେକିଲେଣି। ଭକ୍ତ ଦାସ ଏତେ କଥା କହୁଥିଲେ, ଏତେ ଭାଷଣ ଦେଉଥିଲେ, ହେଲେ ମମିତା ହତ୍ୟାକାରୀ ଗୋବିନ୍ଦ ସହ ଭକ୍ତଙ୍କ ମାଳମାଳ ଫଟୋ ଘୁରି ବୁଲିଲାଣି ଯେ ତାଙ୍କ ମୁହଁ ବି ଶୁଖିଗଲାଣି। କାଲି ବିରୋଧ କରିବେ ବୋଲି ଭକ୍ତ ଦାସ ଏକୁଟିଆ କିଛି ହାତଗଣତି ଲୋକଙ୍କୁ ନେଇ ସଭା କରି ଖାଲି ଭାଷଣ ଦେଇ ମନ ବୁଝାଇଲେ, ହେଲେ ଅଧିକା କିଛି ହୋଇପାରିଲା ନାହିଁ। ଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳର ହରତାଳରେ ନବୀନ ନିବାସରୁ ବାହାରି ଆସିଥିଲେ। ଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳର ସଦସ୍ୟମାନଙ୍କୁ ପାଖରେ ବସାଇ ସେମାନଙ୍କ ସନ୍ଦର୍ଭ ଶୁଣିଥିଲେ। ଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳକୁ କହିବାକୁ ସର୍ବାଧିକ ସୁଯୋଗ ଦେଇଥିଲେ। ତାହେଲେ ଆଜି କାହିଁକି ସେଇ ସମାନ ମୁଖ୍ୟମନ୍ତ୍ରୀ ସମାନ ବିରୋଧୀ ଦଳର ହରତାଳକୁ ଗୁରୁତ୍ୱ ଦେଉନାହାନ୍ତି? ତାହା ବିରୋଧୀ ଦଳ ନ ବୁଝିବା ଯାଏ କିଛି ବି ହେବାର ନାହିଁ। ପ୍ରସଙ୍ଗ ଓ ପ୍ରାସଙ୍ଗିକତାର ଗୁରୁତ୍ୱ ନଥିଲେ ମୁଖ୍ୟମନ୍ତ୍ରୀ କ'ଣ, ସାଧାରଣ ଲୋକଟିଏ ବି କାହାର କଥା ଶୁଣିବ ନାହିଁ, ଏହା ଆମେ ସମସ୍ତେ ଜାଣିଛେ। ମମିତା ମେହେର ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଅନ୍ୟତମ ସହଯୋଗୀ ଗିରଫ ହୋଇ ଏବେ ଜେଲରେ। ଗୋବିନ୍ଦ ମମିତା ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପର୍କର କୌଣସି ପ୍ରମାଣ କାହାରି ପାଖରେ ନାହିଁ। ଏମିତିକି ବିରୋଧୀ ଦଳ, ମିଡିଆ ସମସ୍ତେ ଅନ୍ଦାଜରେ ପଣିକିଆ ଗଣୁଛନ୍ତି ବୋଲି ସାରା ରାଜ୍ୟ ଦେଖୁଛି। ତଥାପି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଇସ୍ୟୁକୁ ବଞ୍ଚାଇ ରଖିବାକୁ ବିରୋଧୀଙ୍କ ଉଦ୍ୟମକୁ ଠିକ୍ ଧରିଛି ଶାସକ ଦଳ। ଯେଉଁଥିପାଇଁ କ୍ୟାପ୍ଟେନଙ୍କ ସ୍ପଷ୍ଟୀକରଣ, ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀଙ୍କ ସଭା ସମିତି ଓ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚରେ ଦିବ୍ୟଶଙ୍କରଙ୍କ ଉପସ୍ଥିତି ସବୁକିଛି ଧାରାବାହିକ ଭାବେ ଚାଲିଛି। କାରଣ ବିରୋଧୀ ଦଳର ଶକ୍ତି ଓ ସାହସକୁ ହାଡ଼େ ହାଡ଼େ ବୁଝିଛି ବିଜେଡି। ଶେଷରେ ଏତିକି କୁହାଯାଇପାରେ, ବିରୋଧୀ ନିଜର ଷ୍ଟ୍ରାଟେଜି ନ ବଦଳାଇଲେ ନା ଶାସକ ଦଳକୁ ଚେକ୍ ଦେଇପାରିବେ ନା ନିଜେ ଶାସନ କ୍ଷମତାକୁ ଆସିପାରିବେ। Bureau report, Swadhikar news.